ପୁରୀରେ ନିର୍ମାଣ ହେବ ହାଇଜେନିକ୍ ଫିସ୍ ମାର୍ଟ ବା ସ୍ୱାସ୍ଥ୍ୟକର ମାଛ ବଜାର। ଏଠାରେ ଭଳିକି ଭଳି ବିଭିନ୍ନ ମଧୁର ଲୁଣି ପାଣିର ଜିଅନ୍ତା ମାଛ, କଙ୍କଡ଼ା ସହ ଚିଙ୍ଗୁଡ଼ି ପାଇପାରିବେ ଗ୍ରାହକ। ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇବା ଲକ୍ଷ୍ୟ ନେଇ ରାଜ୍ୟ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ପୁରୀରେ ଏହି ହାଇଜେନିକ୍ ଫିସ୍ ମାର୍ଟ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ମାର୍କେଟକୁ ଅତ୍ୟାଧୁନିକ ଢଙ୍ଗରେ ନିର୍ମାଣ କରାଯିବା ସହ ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ହୋଇ ରହିବ। ତେବେ ମାର୍ଟ ଯୋଗୁଁ ଗ୍ରାହକମାନେ ଭଲ ଜିନିଷ ପାଇବା ସହ ମତ୍ସ୍ୟ ବ୍ୟବସାୟୀମାନେ ମଧ୍ୟ ଭଲ ରୋଜଗାର ପାଇବେ।
ସମ୍ବଲପୁର ପରେ ପୁରୀରେ ନିର୍ମାଣ ହେବାକୁ ଯାଉଛି ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍ଟ। ଏଣିକି ପୁରୀବାସୀ ଏଠାରେ ଜିଅନ୍ତା ମଧୁର ଓ ଲୁଣି ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି ପାଇପାରିବେ। ସବୁଠୁ ବଡ଼ କଥା ହେଲା, ଅତ୍ୟାଧୁନିକ ଏସି ମଲ୍ରେ ଜିନିଷ ବିକ୍ରି ହେଲା ଭଳି ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଏଠାରେ ବିକ୍ରି ହେବ ମାଛ, କଙ୍କଡ଼ା ଓ ଚିଙ୍ଗୁଡ଼ି। ଗ୍ରାହକଙ୍କ ମନପସନ୍ଦର ଜିନିଷ ଉପଲବ୍ଧ ସହ ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ଛାତ ତଳେ ବ୍ୟବସାୟ ପାଇଁ ସୁବିଧା ମିଳିବ। ଏନେଇ ପୁରୀ ତାଳବଣିଆଠାରେ ଜାଗା ଚିହ୍ନଟ ହୋଇସାରିଛି। 2 ଏକର ଜାଗାରେ 6 କୋଟି ଟଙ୍କା ବିନିମୟରେ ଏହି ଅତ୍ୟାଧୁନିକ ଫିସ୍ ମାର୍କେଟ ନିର୍ମାଣ ହେବ। ତେବେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ମତ୍ସ୍ୟଜୀବୀ ସଂଘ କହିଛି।
ମତ୍ସ୍ୟ ବିଭାଗ ତରଫରୁ ହାଇଜିନିକ୍ ମାଛ ମାର୍କେଟ ତାଳବଣିଆଠାରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ଏକ ଉନ୍ନତ ଧରଣର ମାଛ ମାର୍କେଟ ହେବ। ଏଥିରେ ପୁରୀ ସହର ଲୋକ ଉପକୃତ ହେବେ ଏବଂ ମତ୍ସ୍ୟ ବ୍ୟବସାୟୀମାନେ ମଧ୍ୟ ଏଥିରେ ଉପକୃତ ହେବେ। ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା, ଆକୁ ଆମେ ସ୍ୱାଗତ କରୁଛୁ।
ପୁରୀ ଗୋଟେ ତୀର୍ଥ ସ୍ଥାନ, ତେଣୁ ଯେଉଁଠି ପାଇଲେ ସେଠି ମାଛ ବିକିବାଟା ବି ଠିକ୍ ନୁହେଁ। ତେଣୁ 2 ଏକର ଜାଗାରେ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ସେଠି ଗୋଟେ ବ୍ୟବସାୟିକ ଆରମ୍ଭ ହେବ। ନିଶ୍ଚିତ ଭାବେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ପୁରୀର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କର ଯେମିତି ଭଲ ରେଟ୍ରେ ଭଲ ଲୋକାଲ୍ ମାର୍କେଟ ମିଳିପାରିବ, ସେଥିପାଇଁ ଗୋଟେ ହାଇଜେନିକ୍ ଫିସ୍ ମାର୍କେଟିଂ କରିବା ପାଇଁ ଆମର ତାଳବଣିଆ ପାଖରେ 2 ଏକର ଜାଗା ନେଇଛନ୍ତି।
ପୂର୍ବରୁ ପର୍ଯ୍ୟଟନ ସହର ପୁରୀରେ ନିର୍ଦ୍ଦିଷ୍ଟ ମାଛ ମାର୍କେଟ ନଥିବାରୁ ବଡ଼ଦାଣ୍ଡ ସମେତ ରାସ୍ତାର ବିଭିନ୍ନ ଜାଗାରେ ବସି ବ୍ୟବସାୟୀମାନେ ମାଛ ବିକ୍ରି କରୁଛନ୍ତି। ଫଳରେ ପରିବେଶ ପ୍ରଦୂଷିତ ହେଉଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀ ଧାର୍ମିକ କ୍ଷେତ୍ରରେ ଏଭଳି ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଣୁ ପୁରୀରେ ମାଛ ମାର୍କେଟକୁ ବ୍ୟବସ୍ଥିତ କରିବା, ମତ୍ସ୍ୟ ବ୍ୟବସାୟୀଙ୍କୁ ଗୋଟିଏ ସ୍ଥାନରେ ବସାଇବା ସହ ଭଲ ପରିବେଶରେ ଯେଭଳି ସତେଜ ତଥା ଭଳିକି ଭଳି ମାଛ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ, ସେ ନେଇ ହାଇଜେନିକ୍ ଫିସ୍ ମାର୍ଟର ପରିକଳ୍ପନା କରାଯାଇଥିବା କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଭଲ ପଦକ୍ଷେପ ଏଇଟା ଓଡ଼ିଶା ସରକାରଙ୍କର। ଯିଏ ଯେଉଁଠି ପାଇଲା ଚିକେନ୍ କାଟିଲା, ମଟନ୍ କାଟି ଦେଉଛନ୍ତି, ଯିଏ ଯେଉଁଠି ପାଇଲା ସେଇଠି କରୁଛନ୍ତି। ଦାଣ୍ଡ ଧାର୍ମିକ ଜାଗା, ବହୁତ ପର୍ଯ୍ୟଟନ ଟିକେ ଆସୁଛନ୍ତି, ତା ପାଇଁକା ଏଇଟା ବହୁତ ଭଲ ପଦକ୍ଷେପ ଏଇଟା।
ନାଇଁ, ଆମର ଓଡ଼ିଶାରେ ଗୋଟେ ସମ୍ବଲପୁରରେ ହେଇଛି ମଡ଼ର୍ଣ୍ଣ ହାଇଜେନିକ୍ ଫିସ୍ ମାର୍କେଟ, ଦ୍ୱିତୀୟଟା ଆମର ପୁରୀରେ ହେବାକୁ ଯାଉଛି। ସେଥିପାଇଁ ଆମର ତାଳବଣିଆ ପୋଲିସ ଷ୍ଟେସନ ସାମ୍ନାରେ ଜାଗା ଚିହ୍ନିତ ହୋଇଛି। ସବୁ ପ୍ରକାର ମାଛ, କଙ୍କଡ଼ା ସବୁ ଫ୍ରେଶ୍ ପାଇପାରିବେ। ଗୋଟିଏ ଜାଗାରେ, କୌଣସି ବାହାର ଜାଗାରେ ମାଛ ବିକ୍ରି ନ ହୋଇ ଗୋଟିଏ ଜାଗାରେ ମାଛ ବିକ୍ରି ହେବ। ସେଥିପାଇଁ ସମସ୍ତ ସୁବିଧା କରିଦିଆଯିବ ମତ୍ସ୍ୟ ବିଭାଗ ତରଫରୁ।
ସେହିଭଳି ପୁରୀ ସହର ସହିତ କୋଣାର୍କ ତଥା ଚନ୍ଦ୍ରଭାଗାରେ ମଧ୍ୟ ଜିଲ୍ଲାର ଦ୍ୱିତୀୟ ହାଇଜେନିକ୍ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଯୋଜନା କରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।